ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୋଧରେ ଆରମ୍ଭ ହେଉଛି ପଦଯାତ୍ରା। ଏସ୍ଆଇର ଅନୁମତି ବିନା ଖନନ ଓ ନିର୍ମାଣ କାମ ଚାଲୁଥିବା ଅଭିଯୋଗ କରି ବିଭିନ୍ନ ସାଂସ୍କୃତିକ ସଂଗଠନ ଏକାଠି ହେଉଛନ୍ତି। ଏହି କ୍ରମରେ ଆଜି ଅପରାହ୍ନରେ ଉତ୍କଳ ଛାତ୍ର ସଂଘ ପକ୍ଷରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରି ପୁରୀ ଅଭିମୁଖେ ବାହାରିବେ ସଂଘର ସଦସ୍ୟ। ଆସନ୍ତାକାଲି ଶ୍ରୀମନ୍ଦିର ସମ୍ମୁଖରେ ଆହେ ନୀଳ ଶୈଳ ଗାନ କରି ପ୍ରତିବାଦ ଜଣାଇବେ। ତେବେ ଏହାକୁ ଐତିହାସିକ ଯାତ୍ରା କହି ସାମିଲ ହେବା ପାଇଁ ଐତିହ୍ୟ ପ୍ରେମୀ, ଜଗନ୍ନାଥ ପ୍ରେମୀ ଛାତ୍ର ଯୁବକମାନେ ସାମିଲ ହେବାକୁ ସଂଘ ଆହ୍ୱାନ କରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷା ପାଇଁ ସମସ୍ତେ ସାମିଲ ହେବାକୁ ଏକ ପ୍ରେସ୍ ବିବୃତ୍ତିରେ ସଂଘ କହିଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିରୋଧ କରାଯାଉଥିଲା, ଯେତେବେଳେ ସଂସଦରେ ଏ ନେଇ ପ୍ରସଙ୍ଗ ଉଠାଇଥିଲେ ସାଂସଦ, ଏହା ପରେ ପରେ ଆମେ ଦେଖିଲେ ଅନେକ ଲୋକ ମଧ୍ୟ ଏହା ବିରୁଦ୍ଧରେ ମୁହଁ ଖୋଲିଲେ। କିନ୍ତୁ ଏସବୁ ଭିତରେ ଏହି ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ଏହା ବିରୋଧରେ ଆଜିଠାରୁ ପଦଯାତ୍ରା ଆରମ୍ଭ ହେଉଛି। ତ ଉତ୍କଳ ଛାତ୍ର ସଂଘର ଯିଏ ସଭାପତି ରହିଛନ୍ତି ସୌମ୍ୟରଞ୍ଜନ ସାମଲ ଆମ ସହିତ। ତେବେ ସୌମ୍ୟରଞ୍ଜନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିରୁଦ୍ଧରେ ଆଜିଠୁ ଆରମ୍ଭ ମାନେ ପଦଯାତ୍ରା ଆରମ୍ଭ କରିବେ ଆପଣମାନେ, ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ କରିବେ, କଣ ଆଭିମୁଖ୍ୟ ରହିବ ଏହି ପ୍ରସଙ୍ଗକୁ ନେଇ ଆପଣମାନଙ୍କର?
ଦେଖନ୍ତୁ, ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ଯେତେବେଳେ ଆମେ ଆଗରୁ ଶ୍ରୀମନ୍ଦିର ଯାଉଥିଲେ କିମ୍ବା ଶ୍ରୀକ୍ଷେତ୍ର ଯାଉଥିଲେ, ବଡ ଦାଣ୍ଡରେ ଛିଡା ହେଇ ସେ ଶରଧା ବାଲିକୁ ବହୁତ ଶରଧାରେ ଆମେ ମୁଣ୍ଡରେ ମାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ବର୍ତ୍ତମାନ ନବୀକରଣ ନାଁରେ ଯେମିତି କଣ୍ଟ୍ରାକ୍ଟର ମାନଙ୍କୁ ପୋଷା ଚାଲିଛି, ଏଠି ଗୋଟେ ଆମ ଭାବାବେଗ ସହିତ ଖେଳ ଚାଲିଛି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଖେଳ ଚାଲିଛି। ଏଠି ନା ଅଛି ସେ ଶରଧାର ବାଲି, ନା ଅଛି ସେଠି ଛିଡା ହବାର ଭକ୍ତର ଭାବାବେଗ, ନା ସେଠି ଅଛି ସେ ଯୋଉ ପୁରୁଣା ଐତିହ୍ୟ ସଂସ୍କୃତି ପରମ୍ପରାର ଛାପ। ବର୍ତ୍ତମାନ ଏଠି ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଆପଣ ମଧ୍ୟ ଦେଖେଇଥିଲେ, ଶ୍ରୀମନ୍ଦିର ସମ୍ମୁଖରେ ଯେମିତି ପ୍ରେମୀ ଯୁଗଳ ମାନେ ଏଠି ଗୋଟେ ପ୍ରେମ କରୁଛନ୍ତି, ଏଠି ଗୋଟେ ନଷ୍ଟ କରୁଛନ୍ତି ଆମ ସଂସ୍କୃତିକୁ। କିଏ ସେ ଗଛ ମୂଳରେ ମଦ ବୋତଲ ପକେଇଲାଣି ତ କିଏ ମାନେ ଖରାପ କାମ କଲାଣି। ଏଭଳି ସମୟରେ ଆମେ ଯେତେବେଳେ ଜଗନ୍ନାଥ ଆମ ଆରାଧ୍ୟ ଦେବତା, ଜଗତର ନାଥ, ଆମ କୋଟି କୋଟି ଓଡିଆଙ୍କର ଆରାଧ୍ୟ ଦେବତା, ଆମେ ଯେତେବେଳେ ଜଗତର ନାଥ ଏଥିପାଇଁ କୁହନ୍ତି, ସାରା ଜଗତର ସେ ନାଥ। କିନ୍ତୁ ଆମେ ସେଇ ଜଗନ୍ନାଥଙ୍କ ଦେଶରେ ଥାଇକି, ସେଇ ଆମେ ଓଡିଶାକୁ ଜଗନ୍ନାଥ ଦେଶ ବୋଲି କୁହାଯାଏ, ଆମେ ସେଇ ଜଗନ୍ନାଥ ଦେଶରେ ଥାଇକି ଆମେ ଏଭଳି କୁସଂସ୍କାରକୁ, ଅପବ୍ୟବହାରକୁ କେମିତି ଆମେ ପ୍ରଶ୍ରୟ ଦେଇପାରିବା? ଦେଖନ୍ତୁ, ଯୋଉ ଭଳି ଭାବରେ ଏଠି ଏଏସଆଇ କହୁଛି 100 ମିଟର ମଧ୍ୟରେ ଖୋଳା ଯାଇ ପାରିବନି, ଏଠି ଶ୍ରୀମନ୍ଦିର ପ୍ରଶାସନ କହୁଛି ଏଠି 100 ମିଟର ମଧ୍ୟରେ ଆମେ ଏଠି ଟଏଲେଟ।
ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ କେମିତି ବିକାଶ ନାଁରେ କଣ୍ଟ୍ରାକ୍ଟର ମାନଙ୍କୁ ପୋଷା ଯାଉଛି, ଯାହା ଆପଣ ଗୋଟିଏ ଅଭିଯୋଗ ଆଣୁଥିଲେ, କିନ୍ତୁ ଏସବୁ ଭିତରେ ଆପଣ ଯୋଉ ପଦଯାତ୍ରାଟି ଆରମ୍ଭ କରିବେ ଆଜିଠାରୁ, ତେବେ କାହାର କାହାର ସମର୍ଥନ ଆପଣମାନଙ୍କୁ ମିଳୁଛି?
ଆଜ୍ଞା ଦେଖନ୍ତୁ, ଆମେ ଯେହେତୁ ଉତ୍କଳର ପିଲା, ଓଡିଆ ପିଲା, ଜଗନ୍ନାଥଙ୍କର ରାଜ୍ୟର ପିଲା, ଆମେ ସମସ୍ତ ଛାତ୍ରମାନେ ଆମେ ଏକାଠି ହେଇଛୁ। ସମସ୍ତ ଓଡିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ଛାତ୍ରମାନେ ଆମେ ଆସିଛନ୍ତି। ଆମେ ଆଜି ଏକାଠି ହେଇ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରି ପୁରୀ ଅଭିମୁଖେ ଯାତ୍ରା କରିବୁ ଏବଂ ଆମେ ସେଠି ଆସନ୍ତାକାଲି ଆମେ ପୁରୀରେ ପହଞ୍ଚି ଆମେ ସମୁଦ୍ରରେ ସ୍ନାନ କଲା ପରେ, ଆହେ ନୀଳ ଶୈଳ ଜ୍ଞାନ କରିବା ପରେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଆପଣ ଏବେ ନିଜ ରକ୍ଷା ଆପଣ ନିଜେ କରନ୍ତୁ, କାହିଁକି ନା ଓଡିଆ ଏବେ ଶୋଇ ପଡିଛି, ଓଡିଆ ଏବେ କଙ୍କାଳ ପାଲଟି ଯାଇଛି। ଏଠି ଓଡିଶାର ଓଡିଆ ମାନଙ୍କ ଦେହରେ ଆଉ ସେ ରକ୍ତ ନାହିଁ, ଓଡିଶାତ୍ୱ ନାହିଁ। ଆପଣ ଏବେ ମହାପ୍ରଭୁ ଆପଣ ନିଜ ରକ୍ଷା ଆପଣ ଏବେ ନିଜେ କରନ୍ତୁ, ଆପଣଙ୍କୁ ଏଠି ଓଡିଆ ଆଉ ବଞ୍ଚେଇବାକୁ ଆସିବେନି। ଆମେ ଏଇ ବାର୍ତ୍ତା ନେଇ ଆମେ ଉତ୍କଳ ଛାତ୍ର ସଂଘ ତରଫରୁ ଆମେ ଆଜି ପଦଯାତ୍ରା ଆରମ୍ଭ କରିବୁ ଆମେ ଏବଂ ଚେଷ୍ଟା କରିବୁ ବାର୍ତ୍ତା ଦେବା ପାଇଁ, ଯଦି ଓଡିଶାରେ କୋଉଠି ନା କୋଉଠି ଗୋଟେ ଜଗନ୍ନାଥ ପ୍ରେମୀଙ୍କ ମନ ଭିତରେ ଗୋଟେ ଯଦି ରକ୍ତ ଥାଏ, ଯଦି ଓଡିଶାର ଓଡିଆ ରକ୍ତ ବହୁଥାଏ, ତାହେଲେ ଆମ ସହିତ ଆସିକି ଯୋଗ ଦିଅନ୍ତୁ। ଆମେ ଏଠି ନିର୍ଦ୍ଦିଷ୍ଟ ଭାବରେ ମୁଁ ଏଠି କହିବି, ଆମର ଏଠି କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ପାର୍ଟିକୁ ଏଇଟା ଆମର ଇଏ ନୁହଁ। ଆମର ଏଠି ହଉଛି ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଆପଣ ଯଦି ଶ୍ରୀମନ୍ଦିର ପ୍ରଶାସନରେ ବାରମ୍ବାର ଅଣ ଓଡିଆଙ୍କୁ ପଦବୀରେ ରଖିବେ, ତାହେଲେ ସିଏ କି ବୁଝିବେ ଓଡିଆର ମହତ୍ଵ? ସିଏ କି ବୁଝିବେ ଜଗନ୍ନାଥଙ୍କର ମହତ୍ଵ? ସିଏ କାହିଁକି ଜାଣିବେ? ଅଣ ଓଡିଆ ମାନେ କାହିଁ ବୁଝିବେ ଜଗନ୍ନାଥ ପ୍ରେମର ମହତ୍ଵ?
ତେବେ ସୌମ୍ୟରଞ୍ଜନ, ଆପଣ ଯାହା କହୁଥିଲେ ଯେ ବାକି ଯୋଉ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନେ ପଦଯାତ୍ରାରେ ସାମିଲ ହୁଅନ୍ତୁ ବୋଲି ଆପଣ ଆହ୍ୱାନ କରୁଛନ୍ତି ସେମାନଙ୍କୁ, କିନ୍ତୁ ସେଠାରେ ପହଞ୍ଚିବା ପରେ ଯାହା ଆପଣ କହୁଥିଲେ ମହୋଦଧିରେ ସ୍ନାନ କରିବେ, ତାପରେ ଆହେ ନୀଳ ଶୈଳ ଗାଇକି ଜଗନ୍ନାଥଙ୍କ ପାଖରେ ଜଣାଇବେ, କିନ୍ତୁ ଏସବୁ ଭିତରେ ଆପଣ ମନ୍ଦିର ପ୍ରଶାସନକୁ ଭେଟିବାର କୌଣସି ପ୍ରକାର ଯୋଜନା କରୁଛନ୍ତି କି ଏ ବାବଦରେ ସେମାନଙ୍କ ସହିତ କଥା ହେବାକୁ?
ଆମର ଯୋଜନା ଅଛି, ଶ୍ରୀମନ୍ଦିର ପ୍ରଶାସନକୁ ଭେଟିବୁ ଏବଂ ଆମେ ଦାବି ଜଣାଇବୁ ଯେ କି ଏଇଭଳି ଭାବରେ ଆମେ ଆଜି ମଧ୍ୟ ସମ୍ବାଦ ଖବର କାଗଜରେ ଆମେ ଦେଖୁଥିଲୁ, ପୁଣି କଣ ପଶ୍ଚିମ ଦ୍ୱାର ପାଖରେ ପୁଣି କଣ ବନ୍ଧାବନ୍ଧି ଚାଲିଲାଣି, ପୁଣି ସେଠି କଣ କାର୍ଯ୍ୟ ଆରମ୍ଭ ହବ ବୋଲି କଣ ଯୋଜନା ଚାଲିଲାଣି। ଆମେ ଏଇ ସବୁ ଜିନିଷ ବାରମ୍ବାର ନ କରି ଆମ ଐତିହ୍ୟ, ଆମ ସେ ମହାପ୍ରଭୁଙ୍କୁ ଆମ ପାଖରେ ଛାଡି ଦିଅନ୍ତୁ ଆଜ୍ଞା। ଆମର ସେ ଭାବ ଦରକାର, ଆମର ସେ ଭାବର ଠାକୁର ଦରକାର। ଆମର ଦରକାର ନାହିଁ ଆପଣଙ୍କର ସେ ଚିକଣ ଚାକଣ ସେ ଯୋଉ ଫୁଲ ଗଛ ଦରକାର ନାହିଁ। ଆମେ ମହାପ୍ରଭୁଙ୍କ ପାଖରେ ଛିଡା ହେଇଗଲେ ଆମେ ସେ ପତିତ ପାବନକୁ ଦର୍ଶନ କରିପାରିବା ଦରକାର, ଆମେ ସେ ପାଖରେ ଭାବ ଜଣେଇ ପାରିବା ଦରକାର। ଆମର ସେଠି ଏଭଳି ଆମର ଅବସ୍ଥା ଦରକାର ନାହିଁ। ଆମ ମହାପ୍ରଭୁଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଆମେ ଏଇ ବାର୍ତ୍ତା ନେଇକି କାଲି ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଭେଟିବାର ଯୋଜନା ଅଛି।
ତ ସୌମ୍ୟରଞ୍ଜନ, ଆପଣ ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଭେଟିବେ ଏବଂ ବଡ଼ କଥା ହେଉଛି ଯେ ଆପଣମାନଙ୍କର ଏହି ପ୍ରସଙ୍ଗକୁ ନେଇକି ବିରୋଧ କରିବା ଏବଂ ପଦଯାତ୍ରା କରିବା, ଏହାର ପ୍ରଭାବ କ'ଣ ରହୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉତ୍କଳ ଛାତ୍ର ସଂଘର ଅଧ୍ୟକ୍ଷ ସୌମ୍ୟରଞ୍ଜନ ସାମଲ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।